ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବକ୍ଷେତ୍ର ସିଦ୍ଧେଶ୍ବର ପୀଠରେ ଅଶୋକାଷ୍ଟମୀ ମେଳା ଆରମ୍ଭ ହୋଇଯାଇଛି। ଅଶୋକାଷ୍ଟମୀ ଅବସରରେ ପ୍ରଭାତରୁ ଶହ ଶହ ଶ୍ରଦ୍ଧାଳୁ ବୈତରଣୀ ନଦୀରେ ବୁଡ଼ ପକାଇ ବାବା ସିଦ୍ଧେଶ୍ବରଙ୍କ ଦର୍ଶନ କରିବା ସହ କୃପାଲାଭ କରିଥିଲେ। କଥାରେ ଅଛି, ସାତଥର ଯିବୁ ପୁରୀ, ଥରେ ଯିବୁ ରସିକା କଢ଼ି, ସବୁ ପାପ ଯିବ ଛାଡ଼ି। ରସିକା କଢ଼ି ହେଉଛି ଏହି ଅଶୋକାଷ୍ଟମୀ ମେଳା। ଯାଜପୁରର ଏହି ରସିକା କଢ଼ି ମେଳାର ବେଶ୍ ପ୍ରସିଦ୍ଧି ରହିଛି। ତେଣୁ ଅଶୋକାଷ୍ଟମୀ ଅବସରରେ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଏହି ମେଳାରେ ସାମିଲ ହେବା ସହିତ ପିତୃପୁରୁଷଙ୍କୁ ବୈତରଣୀ ନଦୀରେ ବୁଡ଼ ପକାଇ ପିଣ୍ଡଦାନ କରିଛନ୍ତି। ଏଠାରେ ନଦୀ ଉତ୍ତର ବାହିନୀ ହୋଇଥିବାରୁ ନିଜ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କଲେ ଆତ୍ମା ସ୍ୱର୍ଗପ୍ରାପ୍ତି ହୁଏ ବୋଲି ପ୍ରବାଦ ରହିଛି।
ଆଉ ପ୍ରଥମ ପୂଜାଟି ଅଶୋକ ଫୁଲରେ କରାଯାଏ। ସେ ଅଶୋକ କଳିକାକୁ ପାନ କଲେ ସମସ୍ତ ରୋଗ ବିନାଶନ ହୁଏ ଏବଂ ଯାହାର ସନ୍ତାନ ସନ୍ତତି ହେଉନଥାଏ, ସିଏ ଆଜି ସିଦ୍ଧେଶ୍ୱର ମହାଦେବଙ୍କର ପାଦୁକା ପାଇଲେ, ସେ ଅଶୋକ କଳିକାକୁ ସେବନ କଲେ ତାର ସନ୍ତାନ ପ୍ରାପ୍ତି ହୁଏ। ଆଜି ପିତୃଲୋକଙ୍କୁ ପିଣ୍ଡଦାନ କରାଯାଏ। ଯେଉଁମାନଙ୍କର ପିତୃମାନଙ୍କର ଅତୃପ୍ତ ଆତ୍ମା ଥାଏ, ଆଜି ଅଶୋକାଷ୍ଟମୀରେ ଉତ୍ତର ବାହିନୀ ତୀର୍ଥରେ ପିଣ୍ଡଦାନ କଲେ ସେମାନଙ୍କର ସବୁ ପିତୃପୁରୁଷମାନେ ଶାନ୍ତି ପାଆନ୍ତି। ଲୋକ ଆଜି 50,000ରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ। ସମସ୍ତେ ଶୃଙ୍ଖଳାର ସହିତ ପିଣ୍ଡଦାନ କଲେ, ସିଦ୍ଧେଶ୍ୱର ମହାଦେବଙ୍କର ଦର୍ଶନ କଲେ।
ଆମେ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲୁ। ଆଉ ଏଠି ବହୁତ ଏତେ ଖରା ହେଲା ପରେ ବି ଏତେ ସଂଖ୍ୟାର ଭକ୍ତମାନେ ଏଠି ସବୁ ଅଛନ୍ତି। ଏଠି ବହୁତ ବଡ ଆକାରରେ ମେଳା ହଉଛି। ଆଉ ଏଠି ମାନେ ପୂର୍ବପୁରୁଷ ମାନଙ୍କୁ ପିଣ୍ଡ ଅର୍ପଣ କରାଯାଏ। ତ ଆଜି ଏଠିକି ଆସିକି ବହୁତ ଭଲ ଲାଗୁଛି। ଆମେ ଏଠି ପ୍ରଥମ ଥର ଆସିଛୁ।
ବୈତରଣୀ ଉତ୍ତରାଭିମୁଖୀ, ତେଣୁ ଏଠି ଅସ୍ଥିତୀର୍ଥ ସିଦ୍ଧେଶ୍ୱର। ତେଣୁ ପୂଜା ଅର୍ଚ୍ଚନା ତ ସକାଳୁ ରାତି ପର୍ଯ୍ୟନ୍ତ ଚାଲୁଛି। କମିଟି ତରଫରୁ ବ୍ୟବସ୍ଥା ଜଳଛତ୍ର, ତା ଛଡ଼ା ଆମର ପୋଲିସ ବାହିନୀ, ଅଗ୍ନିଶମ ବାହିନୀ ସମସ୍ତଙ୍କୁ ବ୍ୟବସ୍ଥା କରାଯାଇଛି। ମ୍ୟାନେଜିଂ ଟ୍ରଷ୍ଟି ତହସିଲଦାର ଦଶରଥପୁର, ଆମେମାନେ ସେବାୟତ ସମସ୍ତଙ୍କ ଉଦ୍ୟମରେ ଏ ମେଳା ପରିଚାଳିତ ହେଉଛି ଏବଂ ଅତି ଶାନ୍ତି ଶୃଙ୍ଖଳାରେ ମେଳା ପରିଚାଳିତ ହେଉଛି।
ଅଶୋକାଷ୍ଟମୀରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 7 ଦିନ ଚାଲିବ। ଏହି ମେଳା ବୁଲିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଲକ୍ଷ୍ୟ ରଖି ମନ୍ଦିର ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁର ଅନୁପମ ପହିଙ୍କ ରିପୋର୍ଟ, ସୂଚନା ଟିଭି।